ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। नारायणं नमस्कृत्य नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। भगवन् भागवतानं मुख खलितमक्षरं त्र्यक्षरं महाबीजम् अनन्तं तं नियोजयेत्। चतुर्विंशति ब्राह्मणं चतुर्श्लोके च नारायणं नारदं दशमश्लोके व्यासं चैव शतानि च अष्टादशसहस्रेषु कृत्वा सत्यवती सुत शुकाभ्यामुपदेशेन परीक्षितं नियोजयेत्। शुकपरीक्षितसंवादं नारदं वासुदेवाय कविनिमिच संवादम् अवधूतं जदुरजान् कृष्ण उद्धव संवादं सूतशौनकमुनिनम् एतानि षड् संवादं भगवभावुका जनाः। नाहं तिष्ठामि वैकुण्ठे योगिनां हृदयेन च मद्भक्ता यत्र गायन्ति तत्र तिष्ठामि नारदाम्। ॐ नमो भगवते वासुदेवाय। ଶ୍ରୀମଦ୍ଭାଗବତ ଦଶମ ସ୍କନ୍ଧ ଗୋପଲୀଳା ଅଷ୍ଟତ୍ରିଂଶାଧ୍ୟାୟ। ଶ୍ରୀଶୁକ ଉବାଚ। ଶୁଣ ରାଜନ ପରୀକ୍ଷିତ, ଗୋପେ ଅସୁର ଉପଗତ। ତାହାର ନାମ ଷଣ୍ଢାସୁର, ମିଳିଲା ଯାଇ ଗୋପପୁର। ବୃଷଭ ରୂପ ମହାକାଏ, ଅବନୀ ଖେଳୁ ଅଛି ପାଏ। ଗର୍ଜଇ ଘୋର ନାଦ କରି, ପାଦେ କମ୍ପଇ ବସୁନ୍ଧରୀ। ଲାଞ୍ଜ ଉଭାରି ବେଗେ ଧାଇଁ, ଖୋଳଇ ଶିଙ୍ଗେ ଉଚ୍ଚ ଭୂମି। ଚକ୍ଷୁ ବୁଜିଣ ପୁଣ ଚାହିଁ, କ୍ଷଣ କ୍ଷଣକେ ରାବ ଦେଇ। ଶୁଣି ତାହାର ଘୋର ନାଦ, ଗୋରୁ ମହିଷଙ୍କ ବିଷାଦ। ପତନ ହୋଇ ମହୀତଳେ, ଦେବେ ଡରନ୍ତି ସ୍ୱର୍ଗ ଆଳେ। ପିଠି ଉପରେ ଚୂଳ ଦେଖି, ପର୍ବତ ପ୍ରାୟ ଉପଲକ୍ଷି। ଅଳପ ଅଳପ ମୁତଇ, ପୁଣି ଖେଳଇ ଖୁରେ ମହି। ଅସୁର ବଡ଼ ଭୟଙ୍କର, ଗର୍ଜାଇ ଅତି ଘୋରତର। ଗୋରୁଏ ପଳାଇଲେ ଦେଖି, ଭୟ ବୁଜିଲେ ବେନିଆଖି। ପଡ଼ିଲା ଗୋପପୁରେ ହୁରି, କାନ୍ଦନ୍ତି କୃଷ୍ଣ ନାମ ଧରି। ରଖ ଗୋପାଳେ ଦାମୋଦର, ଆମ୍ଭେ ଯେ ଶରଣ ତୋହର। ବିକଳ ଦେଖିଣ ଗୋକୁଳ, ଧାଇଁଲେ ପ୍ରଭୁ ଆଦିମୂଳ। ଆନନ୍ଦେ ତୋଳି ବେନି ଭୁଜ, ଡାକନ୍ତି ପ୍ରଭୁ ଦେବରାଜ। ଭୟ ନ କର ତୁମ୍ଭେ କେହି, ଅସୁର ସଂହାରିବି ମୁହିଁ। ଏମନ୍ତ କହି ନରହରି, ଡାକିଲେ ଷଣ୍ଡା କୁଆବରୀ। ରେ ରେ ଦାନବ ଅଗୁସାର, ଦୁଷ୍ଟ ଦଳନ ବାନା ମୋର। ଆଜ ପେଶିବି ଯମପୁର। ଏମନ୍ତ ବୋଲି ଚକ୍ରଧର, ଧାଇଁଲେ ବାହାନାତ କରି। ସ୍ୱର୍ଗେ ଦେଖନ୍ତି ଦେବ ନାରୀ, ଗୋବିନ୍ଦ ଦେଲେ କରତାଳି। ଶୁଣି ଅସୁର ଅସମ୍ଭାଳ, ପଛେ ଆସନ୍ତି କାମପାଳ। କୃଷ୍ଣର ଶୁଣି କରତାଳ, କୋପେ ଅସୁର ପରଜଳି। ଖୁରେ ଖୋଳାଇ ମହିସ୍ଥଳୀ, ଲାଞ୍ଜ ବୁଲାଇ ଅନ୍ତରାଳେ। ଧାଏଁ ଅସୁର ଅନର୍ଗଳେ, ମେଘ ଉଡ଼ିଲେ ଲାଞ୍ଜ ବାଏ। ନିଶ୍ୱାସ ଖର ତାର ବହେ, ଆଗେ ଉଭାରି ଶିଙ୍ଗ ଦୁଇ। ଚକ୍ଷୁ ବୁଜିଲେ କୃଷ୍ଣ ଚାହିଁ, ଚାହିଁଲା କୃତାନ୍ତକ ପ୍ରାୟ। ମନେ କରିଣ ମହାଭୟ, ଧାଇଁଲା ଅତି ଖରତରେ। ବଜ୍ର ଯେସନ ଇନ୍ଦ୍ର କରେ।
ଆଗ ହୋଇଲେ ଭାବଗ୍ରାହୀ, କରେ ଧଇଲେ ଶୃଙ୍ଗ ଦୁଇ, ପଛକୁ ଦେଲେ ସେ ପକାଇ, ପଡ଼ିଲା ଖଣ୍ଡ ଦୂର ଯାଇ। ଅସୁର ଗଲା ମହାତ୍ରାସେ, ପଡ଼ିଲା ଉଭା ଅଠାଇ ସେ। ଦାନବ ମୂର୍ଚ୍ଛା ଗତ ହୋଇ, ପୁଣି ଉଠିଲା ଜ୍ଞାନ ପାଇ। ଧାଇଁଲା ପବନ ଘର, ଶୃଙ୍ଗ ଧଇଲେ ଚକ୍ରଧର। ଅସୁର ଦେହେ ପାଦ ଦେଇ, ତଳେ ପଡ଼ିଲେ କୃଷ୍ଣ ନେଇ। ଓଦା ବସନ ପ୍ରାୟ ମୋଡ଼ି, ତାଙ୍କ ମସ୍ତକୁ ଶୃଙ୍ଗ ଝାଡ଼ି। ବେଗେ ଛାଡ଼ିଲା ମଳମୂତ୍ର, ଅସୁର କମ୍ପ ମାନ ଗାତ୍ର। ଚାରି ଚରଣ ପ୍ରସାରିଲା, ଗୋବିନ୍ଦ ମୁଖ କୁ ଚାହିଁଲା। ପ୍ରାଣ ଛାଡ଼ିଲା ମହାବଳୀ, ଦେଖନ୍ତି ସ୍ୱର୍ଗ ଲୋକେ ମିଳି। ଦେବେ କରନ୍ତି ପୁଷ୍ପବୃଷ୍ଟି, ଶ୍ରୀକୃଷ୍ଣ ନାଶିଲେ ଅରିଷ୍ଟି। ଏମନ୍ତ ଅସୁର ନିବାରି, ଉଶ୍ୱାସ କଲେ ଗୋପ ନାରୀ। ଗୋପ ଗୋପାଳ ନନ୍ଦ ମେଳେ, ସ୍ତୁତି କରନ୍ତି ପାଦ ତଳେ। ଗୋପୀ ଯେ ଦେଖିଲେ ଶ୍ରୀମୁଖ, ଖଣ୍ଡିଲେ ଭବ ଭୟ ଦୁଃଖ। କୃଷ୍ଣ ଚରଣ ଦେଇ ଚିତ୍ତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମସ୍କନ୍ଧେ ଷଣ୍ଢାସୁର ମୋକ୍ଷଣ ନାମ ଅଷ୍ଟତ୍ରିଂଶୋऽଧ୍ୟାୟ। ଭୀମସ୍ୟ ପୁରାଣୀ ଭଙ୍ଗୋ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମ ଶୋଧମ୍ବ ମମ ଦୋଷ ନ ବିଦ୍ୟତେ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ।